ସାବଧାନ, ବାହାରେ ବୁଲୁଛି କରୋନା। ଅନାବଶ୍ୟକ ଭାବେ ଘରୁ କିଏ ବାହାରକୁ ବାହାରନ୍ତୁ ନାହିଁ। ନିଜ ଚିତ୍ର ମାଧ୍ୟମରେ ଏଭଳି ବାର୍ତ୍ତା ବାଣ୍ଟୁଛନ୍ତି ଗୁଣୁପୁରର ଦଶମ ଶ୍ରେଣୀ ଛାତ୍ର। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌରାଞ୍ଚଳ ସ୍ଥିତ ଏ ନାଗାଙ୍କ ପୁଅ ଏ ତରୁଣ ଚିତ୍ର ମାଧ୍ୟମରେ ସଚେତନତାର ବାର୍ତ୍ତା ପଢ଼ାଇଛନ୍ତି। ସ୍ଥାନୀୟ ସହିଦ୍ ଲକ୍ଷ୍ମଣ ନାୟକ ସ୍ମାରକୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ପଢୁଥିବା ଏ ତରୁଣ ତାଙ୍କର ତୁଳୀ ମାଧ୍ୟମରେ ଚିତ୍ର ଆଙ୍କି ଦେଶରେ କିଭଳି କରୋନା ବ୍ୟାପିଛି ଏବଂ ଏହାର ପ୍ରତିକାର ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର କିଭଳି ତତ୍ପରତା ପ୍ରକାଶ କରୁଛନ୍ତି, ଏନେଇ ସେ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି।
ମୋର ନାମ ଏ ତରୁଣ। ମୁଁ SLM ହାଇସ୍କୁଲରେ ଛାତ୍ର, main road, station road, Gunupur. ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 128ଟି କରୋନା ସଂକ୍ରମିତ ହୋଇଛି। ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଆମେ ଚିତ୍ର ମାଧ୍ୟମରେ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏହି ସଂକ୍ରମଣ ରୋଗରୁ ବର୍ତ୍ତିବା ପାଇଁ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆବଶ୍ୟକ କାର୍ଯ୍ୟକ୍ରମ ନଥିଲେ ବାହାରକୁ ଆସନ୍ତୁ ନାହିଁ।
କରୋନା ମୁକାବିଲାରେ ନିୟୋଜିତ ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ଅନ୍ୟ ବିଭାଗୀୟ କର୍ମଚାରୀଙ୍କ ଯୋଗଦାନକୁ ତାଙ୍କରି ଚିତ୍ର ମାଧ୍ୟମରେ ଦର୍ଶାଇ ଜନସାଧାରଣଙ୍କୁ ଏମାନଙ୍କ କର୍ତ୍ତବ୍ୟ ନିଷ୍ଠା ଉପରେ ବାର୍ତ୍ତା ଦେଇଛନ୍ତି। ଚୀନରୁ ସଂକ୍ରମିତ ହୋଇ ଆସିଥିବା ଏହି କରୋନା ଭୂତାଣୁ କିଭଳି ଭାରତରେ ପ୍ରସାରିତ ହେଉଛି ଏବଂ ଭାରତବାସୀ ଲକଡାଉନ ମାଧ୍ୟମରେ ଏହାର ମୁକାବିଲା କରୁଛନ୍ତି, ଏନେଇ ସେ ଚିତ୍ରଣ କରିଛନ୍ତି। ସେ ଆଙ୍କିଥିବା ଚିତ୍ରଗୁଡ଼ିକୁ ସ୍ଥାନୀୟ ନୂତନ ବସ୍ଷ୍ଟାଣ୍ଡଠାରେ ଉପସ୍ଥାପନା କରି ଜନସାଧାରଣଙ୍କୁ ଆଙ୍କିଥିବା ସମସ୍ତ ଚିତ୍ରର ଉଦ୍ଦେଶ୍ୟ ବୁଝାଇବା ସହ ଜନସଚେତନତା ସୃଷ୍ଟି କରୁଛନ୍ତି। ଏବେ କରୋନା ଯୁଦ୍ଧରେ କୁନି ଯୋଦ୍ଧା ସାଜିଛନ୍ତି ତରୁଣ। ତେବେ ତରୁଣଙ୍କ ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଉଛି।
ଭାରତ ମାତାକୁ ବୋଲେ ଭାରତକୁ ରୋଗ ନ ଆସୁ। ନରେନ୍ଦ୍ର ମୋଦି ଭାରତକୁ କ'ଣ ହେଲେ ମଧ୍ୟ ମୋତେ କିଛି, ଭାରତକୁ ନ ହଉ, ମୋତେ କିନ୍ତୁ ହଉ ବୋଲି ଜଗିଛନ୍ତି। ଡକ୍ଟରମାନେ ସାହାଯ୍ୟ କରୁଛନ୍ତି। କରୋନା ନ ଆସୁ ଭାରତ, ଚାଇନାର ଯାଇକି ଭାରତକୁ ହବାର ବୋଲି କହୁଛନ୍ତି। ପୋଲିସ ମୋତେ ହେଲେ ହଉ ସିନା, ଭାରତକୁ କିଛି ନ ହଉ ବୋଲି ଜଗିଛନ୍ତି। ଡକ୍ଟର ଯାକ ସାହାଯ୍ୟ କରୁଛନ୍ତି କି ଭାରତ ଜିତିଛନ୍ତି। ଚୀନର ଗୋଟେ ଷ୍ଟୁପିଡ଼ ଲୋକଟା ଇଏ ଭାରତକୁ ହବାର କାଟୁଛନ୍ତି। ଜମ ଜଗିଛନ୍ତି କି ଯେତେବେଳେ ଯିଏ ମରିଲେ ସେତେବେଳେ ମିଳିବ।
ଗୁଣୁପୁର ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ONA ଖବର।